ସମସ୍ତଙ୍କୁ ଆଶୀର୍ବାଦ ଶଚୀପତି ଦେଲା।
ହାୟରେ ସତୀପତି ଦେଲେ, ହାୟରେ ସତୀପତି ଦେଲେ।
ଯଜ୍ଞ ମଣ୍ଡପରେ ଯାଇ ପରବେଶ ହେଲେ।
ହାୟରେ ପରବେଶ ହେଲେ, ହାୟରେ ପରବେଶ ହେଲେ।
ଦିଲ୍ଲୀପ ଯେ ବସିଛନ୍ତି ଯଜ୍ଞସ୍ଥଳେ ଯାଇ,
ହାୟରେ ଜଗତଳେ ଯାଇ, ହାୟରେ ଜଗତଳେ ଯାଇ।
ଇନ୍ଦ୍ରକୁ ଦେଖି ରୂପ ମନେ ସୁମରଇ।
ହାୟରେ ମନେ ସୁମରଇ, ହାୟରେ ମନେ ସୁମରଇ।
ଦିଲ୍ଲୀପ ଆଶ୍ଚର୍ଯ୍ୟ ହେଇଗଲେ, ଇନ୍ଦ୍ର କାହିଁକି ଆସିଲା?
କାହିଁକି ଆସିଲା?
ସ୍ତବ କରୁଛି, ଇନ୍ଦ୍ର ମରୁତନ ମଘବା ବିରୁଦା ପାକ ଶାସନ ହୃଦସଭା ସୁନାଶିର ପୁରୁହୁତ ପୁରନ୍ଦର ବିଶୁଲେଖ ସବଶକ୍ର ଶତମନୁର୍ଦିବସ୍ପତି ବାଚସ୍ପତି ସୁରପତି ସଚିପତି ବଳାରତି। ସ୍ତବ କରୁଛି ଦିଲ୍ଲୀପ। ଇନ୍ଦ୍ର ଛିଡ଼ା ହେଇଛି, ଆଖିରୁ ଲୁହ ଧାର ଯାଉଛି ବହି।
ଯାଉଛି ବହି ଧରା ଯାଉଛି ବହି।
ଗୁରୁ ମୁଖକୁ ଚାହିଁ ରାଜା ଯେ କହି,
ରାଜା ଯେ କହି ଭଲା ରାଜା ଯେ କହି।
ଦିଲ୍ଲୀପ ଗୁରୁକୁ ପଚାରିଲେ, କହିଲେ ଗୁରୁଜୀ ଆହୁତି ବନ୍ଦ କର, ମୋ ଯଜ୍ଞ ପୂର୍ଣ୍ଣ ହେଇଗଲା।
ଆଉ ବନ୍ଦ କର। ଯଜ୍ଞ ପୂର୍ଣ୍ଣ ହେଇଗଲା।
ବସିଗଲେ 8 ଦିନ ହେଇଛି, ଯଜ୍ଞ 12 ବର୍ଷ ହବ, ପୂର୍ଣ୍ଣ ହେଲା କେମିତି?
ହଁ। କେମିତି ପୂର୍ଣ୍ଣ ହେଲା?
ଦିଲ୍ଲୀପ କହିଲା ଆଜ୍ଞା, ଇନ୍ଦ୍ର ଯଜ୍ଞରେ ସନ୍ତୁଷ୍ଟ ହୋଇ ଯଜ୍ଞ ମାରି ପହଞ୍ଚିଲା।
ଯଜ୍ଞ ପାଖରେ ନିଜେ ଆସି ପହଞ୍ଚିଲେ।
ଇନ୍ଦ୍ରକୁ ଦେଖିବା ଯା, ଇନ୍ଦ୍ର ମତ ପାଇବା ସେଇଆ। ଇନ୍ଦ୍ରକୁ ଦେଖିଲି, ଇନ୍ଦ୍ର ମତ ପାଇଗଲି, ଯଜ୍ଞ ବନ୍ଦ କରିଦିଅ। ବିଦଗ୍ଧ ମଣ୍ଡଳୀ ଧୀମନ୍ତ ଇନ୍ଦ୍ର କାନ୍ଦୁଛି। ଦିଲ୍ଲୀପ କହୁଛି କାନ୍ଦୁଛି ଇନ୍ଦ୍ର କାହିଁକି?
ଇନ୍ଦ୍ର କାହିଁକି କାନ୍ଦୁଛି?
ଛିଡ଼ା ହେଲାଣି ଯଜ୍ଞ ପାଖରେ, ମୁଁ ଗୁରୁକୁ କହୁଛି ଯଜ୍ଞ ବନ୍ଦ କର, କାହିଁକି କାନ୍ଦୁଛି? ରଘୁ ପହଞ୍ଚିଲେ, ହାତକୁ ଯୋଡ଼ିଦେଲେ, କହିଲେ ବାବା ପିତାଶ୍ରୀ, ପିତାଶ୍ରୀ, ଗୋଟେ କଥା କହିବି, ଘୃଣା କରିବେ।
ହଁ ହଁ ହଁ। ହଁ ହଁ। କଣ? କଣ କଣ?
ସଚିପତି ପଦ ଫେରାଇ ନ ଦିଅ, କରିଛି ତହି
ସମର କରି ତହି, ସମର କରି ତହି, ସମର କରି ତହି।
ନିଜ ପଦ ଲାଗି ହୋଇ ମହାଭାଗୀ,
ନିଜ
ମାଗିଅଛି ଧୀରେ ତହି। ପିତାଶ୍ରୀ, ଇନ୍ଦ୍ରଙ୍କ ପଦଟା ଫେରେଇ ଦିଅ।
ହଁ ହଁ।
ପିତା, ଅଶ୍ୱ ଚୋରି କରିଥିଲା ଇନ୍ଦ୍ର, ମୋ ସାଙ୍ଗେ ସମର କଲା, ମୋତେ ବଜ୍ରସ୍ତ୍ରରେ ମାରିଦେଲା, ନନ୍ଦିନୀ ମୋତେ ବଞ୍ଚେଇଛି, ମୁଁ ବର ମାଗିଛି, ତମ ଯଜ୍ଞଟା ପୂର୍ଣ୍ଣ ହେଇଯାଉ।
ହଁ। ହଁ।
ସତ୍ୟ କରିଛି, ଯଜ୍ଞ ପୂର୍ଣ୍ଣ ତା ପଦ ପଳେଇଲା।
ହଁ।
ତେଣୁ ଇନ୍ଦ୍ର ମୋତେ ମାଗିଛି, ତୋ ବାପାକୁ ପଦଟା ଫେରେଇଦେବ।
ଫେରେ ଫେରେ।
ଆପଣଙ୍କ ଇଚ୍ଛା ଦେଇପାରନ୍ତି, ଦେଇ ନ ପାରନ୍ତି। କେମିତି ରାଜା ସାର୍ ଥିଲେ ଆଜ୍ଞା, ଇନ୍ଦ୍ରପଦ ଫେରିବ କି ନାହିଁ?
ହଁ ହଁ।
ବଶିଷ୍ଠ ଅନେଇଛନ୍ତି, ଗୁରୁଦେବ ବଶିଷ୍ଠ, ମନ୍ତ୍ରୀ ଅନେଇଛି, ସଭାଲୋକ ଅନେଇଛନ୍ତି।
ହଁ। ହଁ।
ଇନ୍ଦ୍ର ହାତ ଯୋଡ଼ୁଛି ପଦ ପାଇଁ।
ହଁ।
ଦିଲ୍ଲୀପ କଣ ବିଚାର କଲା? ଦାତା ଦାନୀ ଦୁଇ ପୃଥିବୀରେ ଶ୍ରେଷ୍ଠ, ସାଧୁମାନେ କହିଛନ୍ତି, ଦାନୀ ଠାରୁ ଦାତା ଶ୍ରେଷ୍ଠ ଯେ ଅଟଇ।
ଦାନୀ ଠାରୁ ଦାତା ଶ୍ରେଷ୍ଠ ଯେ ଅଟଇ।
କବିମାନେ ଦେଲେ କହି ହୋ ପଣ୍ଡିତ।
କବିମାନେ ଦେଲେ କହି।
କଣ ଏଥର ରହିଲା ଯେ?
ଯୋଡ଼େ ଶବ୍ଦ, ଗୋଟେ ଦାତା ଗୋଟେ ଦାନୀ।
ହଁ, ଯୋଡ଼ା ଯାକ ଏକା।
ଦାତା ଯିଏ ଦାନୀ ସିଏ।
ଆରେ ଆଉ ଜାଣିନି କଣ କିରେ?
ସବୁ ଜାଣୁଛି।
ଦାତା ବଡ଼, ଦାନୀ ନିକୃଷ୍ଟ ନା।
ହଁ, ଦାତା ବଡ଼, ଦାନୀ ତାଠୁ ଟିକେ କମ।
ହଁ, ହଁ, ହୁଁ।
ଏଇ କଥା ତ କହୁଛନ୍ତି। ଆଚ୍ଛା, କେମିତି ଜାଣିବା? ଜାଣିବା କେମିତି?
ଆରେ କର୍ଣ୍ଣ ଥିଲା ଦାନୀ,
ହଁ, କର୍ଣ୍ଣ ଥିଲା ଦାନୀ,
କର୍ଣ୍ଣଦାନୀ।
ହରିଶ୍ଚନ୍ଦ୍ର ଦାନୀ, ବଳି ଥିଲା ଦାନୀ।
ଦାନୀ, ଦାନୀ,
ଦାନୀ ଅର୍ଥ କ'ଣ କହିଲୁ? ମୁଁ ମାଗିବି ତୁ ଦବୁ, ଦାନୀ ନା ଆଉ।
ଠିକ।
ଦାନୀ ରହେ, ଦାନୀ ଦେହରେ ଗୁଣ୍ଡି ରହେ।
ମୁଁ ମାଗିବି ତମେ ଦବ, ଦାନୀ ନା ଆଉ।
ହଁ ହଁ, ଭାଇ ମାଗି ଖାଆନ୍ତି ଗୁଣ୍ଡି ତ, ଆଉ କ'ଣ? ଏଇ ଦାନୀ ଦେହରେ ରହେ।
ସେ ଗଲା ତ ଦାନୀ କଥା କହିଲା।
ଯାହା ହଉ, ସେ ଯାହା ମୁଁ ମାଗିବି
ବୁଝିଛି ଆଉ
ହଁ ହଁ, ଦେଲା, ମାଗିବ।
ଟଙ୍କାଟେ ଦିଅ, ଖାଇବା ଗଣ୍ଡେ ଦିଅ, ଦାନୀ ନା ଆଉ।
ହଁ, ଦାନୀ।
ଆଜ୍ଞା, ମାନେ ମୁଁ ମାଗିଲି, ଆପଣ ଦେଲେ,
ଦେଲେ ଦାନୀ
ଦେଲେ ଆଉ।
ଆପଣ ଦାନୀ।
ନା ଆଉ, ଦାତା ନୁହଁ।
ଦାତା।
ଆଚ୍ଛା, ଦାତା କେମିତି ଜାଣିବା? ଦାତା କାହାକୁ କହିବା? ହଁ, ହେଲା, ଇଏ ଦାନୀ।
ଦାତା ସବୁଠୁ ବଡ଼, ଦାତା ସବୁଠୁ ବଡ଼।
ହେଁ, କେମିତି ଦାତା ସବୁଠୁ ବଡ଼?
ମାଗିବା ପୂର୍ବରୁ ଯାଚିକିରେ ଦେଲେ ଦାତା ସେ ବୋଲାଏ ଜାଣ।
ହେ
ଦାତା ଠାରୁ ବଡ଼ ପୃଥିବୀରେ ନାହିଁ, ଏ ଅଟେ ଶାସ୍ତ୍ର ବିଧାନ। ମାଗିବିନି, ମୋ ପେଟ ଯାଚିକି ଦବୁ, ଦାତା ନା ଆଉ।
ନାଇଁ।
କିଛି ଖାଇନୁ, ଗଣ୍ଡିଏ ଖା, ଯାଚିକି ଦବୁ,
ହଁ, ନା, ମନକୁ ଜାଣିକି ଯିଏ ଯାଚିକି ଦବ।
ଦବ ସେ ଦାତା ନା।
ହଁ ହଁ, ଏଇଟା ଠିକ କଥା ଆଜ୍ଞା।
ମୁଁ ମାଗିବି ଦବୁ, ଦାନୀ ନା ଆଉ।
ହଁ ହଁ ଆଜ୍ଞା।
ଦାନୀ ବଡ଼ ନୁହଁ, ଦାତା ହଉଛି ବଡ଼।
ନାଇଁ, ଦାତା ବଡ଼। ହଁ ହଁ, ଦାତା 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 କିଏ
ଦାତା ଜୀମୂତ ବାହନ ଜାଣିଛୁ?
ଜୀମୂତ ବାହନ। ହଁ, କହ।
ନାଗମାନଙ୍କୁ ରଖିବାକୁ ଜୀବନକୁ ଜୀବନ ଦେଇଦେଲା ନା।
ଜୀମୂତ ବାହନ। ହଁ, ଜୀବନ ଦେଇ ଦେଇଥିଲା।
ଆଜ୍ଞା ଆଜ୍ଞା।
ନାଗମାନେ କହିନାହାନ୍ତି ଏ ମରିଯାଉଛନ୍ତି ଗୁଡ଼ାକ, ତାଙ୍କ ବି ଜୀବନ ଦେଇଦେଲା।
ନା।
ଆଜ୍ଞା ଆଜ୍ଞା
ହଁ
ପର ପାଇଁ ଦୁଃଖରେ ଦୁଃଖୀ ଜୀବିତ ବାହନ ଦାତା।
ଓହୋ,
ହଁ,
ଦାତା ଜୀମୂତ ବାହନ। ଦାତା ହେଉଛି ମେଘ।
ହେଲା।
ମେଘ କେମିତି?
ମେଘ।
ଆମେ ବର୍ଷା ମାଗୁଛେ, ସେ
ନାଇଁ।
ଆରେ ନାଇଁ।
ବର୍ଷୁଛି ନା।
ହଁ ହଁ।
ଆଉ।
ଦାତା ହେଉଛି ମେଘ,
ହଁ
ହଁ ହଁ
ଦାତା ଜୀମୂତ ବାହନ।
ହଁ ହଁ
ହଁ।
ଅନେକ ଦାତା ଅଛନ୍ତି।
ଆଜ୍ଞା
କଣ କଣ?
ହଁ ହଁ ହଁ
ଦାତା ହବ ଦିଲ୍ଲୀପ,
ହଁ
ଦାତା ଦିଲ୍ଲୀପ ଏଠି ହବ।
ଆଜ୍ଞା।
ହଁ ହଁ ହଁ,
କାହିଁକି ନା ଇନ୍ଦ୍ର ମାଗୁନି,
ମାଗୁନି
ନାଇଁ।
ଇନ୍ଦ୍ରପଦ ଦିଅ।
ନାଇଁ।
ହଁ ହଁ ହଁ।
ପୁଅ କହିଲା ଇନ୍ଦ୍ରପଦ ଦେଇଦିଅ। ଦିଲ୍ଲୀପ ଚିନ୍ତା କରୁଛି
ଏ
କି ଦେବୀ?
ରହନ୍ତୁ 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 ଟିକେ ଆଜ୍ଞା। ଆପଣ ଦାନୀ ଆଉ ଦାତା କଥା କହୁଥିଲେ ପରା।
ହଁ
ଆପଣ, ମୁଁ ମାଗିଲି, ଆପଣ ଦେଲେ,
ହଁ,
ହେଲା।
ଆପଣ ଦାନୀ। ନ ମାଗିବାରୁ ଯେ ଯାଚିକିରି ଦେଲା, ଯାଚିକି ଦେଲା ସେ ଦାତା।
ସେ ଦାତା।
ଆଜ୍ଞା, ନ ଦେଇ ଦାତା କିଏ ସେ କହିଲେ?
ହଁ,
ନ ଦେଇ ଦାତା
ନ ଦେଇ।
ମାନେ ନ ମାଗି ଦାତା କି ନ ଦେଇ ଦାତା? ତମେ ମାଗିବନି, ସେ ଦେବେ।
ନ ଦେଇ ଦାତା, ନ ଦେଇ ଦାତା କିସ? ଭଗବାନ,
ନ ମାଗି ଦାତା।
ପଚାର ତାକୁ ଟିକେ କହୁ ବାୟକ। ଆରେ ଗାୟକ ବାୟକ ଅଙ୍ଗାଙ୍ଗୀ ଜଡ଼ିତ ପରା,
କିଏ ସେ?
ଠିକ ଆଜ୍ଞା।
ଗାୟକ ବାୟକ ଅଙ୍ଗାଙ୍ଗୀ ଜଡ଼ିତ।
ଆଉ ଯିବ ପର।
ତମ ଦି ଜଣ ଭିତରେ ଅଙ୍ଗାଙ୍ଗୀ ଜଡ଼ିତ।
ହଁ
ଆଚ୍ଛା, ଆପଣଙ୍କ ଦି ଜଣ ଭିତରେ ଅଙ୍କା କିଏ ଅଙ୍କି କିଏ ଆମେ ଟିକେ ଜାଣିବା।
ହଁ।
ଆମ ସ୍ତ୍ରୀ ପୁରୁଷ, ସ୍ତ୍ରୀ ପୁରୁଷ ଦି ଜଣ ପରା।
ଦେଖିରେ।
ୟା ଭିତରେ ପୁରୁଷ କିଏ ସ୍ତ୍ରୀ କିଏ?
ଇଏ ପୁଣି କହିବି?
କେନ୍ ନ କହିଲେ କିନ୍ତୁ ଆମେ କହିଲ କାହିଁକି?
ଆରେ ଗାୟକ ମାତ୍ର ସ୍ତ୍ରୀଲିଙ୍ଗ,
ଗାୟକ ମାତ୍ରକେ ସ୍ତ୍ରୀଲିଙ୍ଗ। ହଁ,
ସ୍ତ୍ରୀଲିଙ୍ଗ।
ଅପ୍ସରୀ ଅଂଶ ନହେଲେ ଗାୟକ ହେଇପାରିବନି।
ନାଇଁ, ତମେ ଅସରପି।
ଆରେ ଝିଅ, ଗୋଟେ ଝିଅ ପିଲା ଗାଉଥିଲା ନା
ହଁ ହଁ,
ଆରେ ସେଇଟା ଅସରପି ଅଂଶ ନୁହଁ।
ଅସରପି ଅଂଶ ତମେ।
ନାଇଁ ନାଇଁ, ଅପ୍ସରୀ ଅପ୍ସରୀ
ସରି।
ଅପସରୀ
ହଁ।
ଅପ୍ସରୀ ଅଂଶ ନଥିଲେ ଗାୟକ ହେଇପାରିବୁନି।
ନାଇଁ।
ଗାୟକ ମାତ୍ରେ ସ୍ତ୍ରୀଲିଙ୍ଗ।
ହଁ ହଁ
ପାଲା ଗାୟକ, ଘୁଡ଼ୁକି ଗାୟକ, ଦାସ, ଯେତେ ଗାୟକ ଅଛନ୍ତି ସମସ୍ତ ସ୍ତ୍ରୀଲିଙ୍ଗ ନା।
ହଁ ହଁ, ସ୍ତ୍ରୀଲିଙ୍ଗ। ହଁ,
ବାୟକ ପୁଲିଙ୍ଗ, ଗନ୍ଧର୍ବ ବଂଶ ପରା ନଥିଲେ ଗନ୍ଧର୍ବ ବଂଶ ଗାୟକ।
ଗାୟକ ପୁଲିଙ୍ଗ। ହଁ, ସିଏ ଭଲ ଯୋଡ଼ିଏ ବଂଶ ତମେ ମେଳ ହେଇଛ, ଜଣେ ଅସରପି ବଂଶକୁ ଜଣେ ଗନ୍ଧିଆ ବଂଶ। ଯାହା ହଉ, ମାନତେ ପଡ଼ିବ ତମକୁ।
ଆରେ ତମକୁ କିଏ ପଚାରେ?
ଇଏ ହେଉଛି ଗନ୍ଧର୍ବଂଶୀ, ମୁଁ ହେଉଛି ଅପ୍ସରୀ ବଂଶୀ।
ହଁ ହଁ
ତେଣୁ ଗାୟକ ଗଙ୍ଗାଙ୍ଗୀ ଜଡ଼ିତ।
ହଁ
ଗାୟକ ସ୍ତ୍ରୀଲିଙ୍ଗ, ବାୟକ ପୁଲିଙ୍ଗ, ପାଳିଆ ମାନେ ସବୁ କ୍ଲିବଲିଙ୍ଗରେ।
ହଁ, ପୁଲିଙ୍ଗ।
କଣ?
ତମକୁ କଣ ଜଣା ପଡୁନି?
ହୁଁ।
ହରେ, ତମେ ପାଳିଆଟି
ହଁ
ଆଜ୍ଞା ଆଜ୍ଞା।
ପାଲା ଗାଉଛ, ପାଳି ଧରୁଛ,
ହଁ ହଁ।
ହଁ।
କଣ କହିଲେ ଟିକେ ମରମ କଥାଟାକୁ ବୁଝୁଛ ତ?
ପୁଲ୍ଲିଙ୍ଗ।
କଣ କହିଲେ ଜାଣିଛନ୍ତି?
କଣ କହିଲେ?
ହଁ।
କଣ କହିଲେ?
ତୁ ତ ୟାଙ୍କ ଭିତରେ ଆଡୁଆ ମେମ୍ବର, ତୁ କହୁନୁ।
ତମେ ତ ମେନ।
ମୁଖିଆ ମୁଖିଆ।
କହିଲେ କ୍ଲିବଲିଙ୍ଗ, ତମେ ପାଳିଆ ମାନେ କ୍ଲିବଲିଙ୍ଗ।
ଆରେ କଣ ହେଲା ବିଧାତା?
ସେ ଅର୍ଥ କାଇଁ ଆମେ ଜାଣୁନୁ କି ଫାଣୁନୁ।
ତମେ ପୁରୁଷ ନୁହେଁ କି ସ୍ତ୍ରୀ ନୁହଁ।
ହରେ ବିଧାତା ତୁ
ତୁ ଏ କି କଲୁ, ହାଇରେ ବିଧାତା, ତୁ ଏ କି କଲୁ, ତୁ ଏ କି କଲୁ,
ହରେ ବିଧାତା ତୁ
ଆରେ
ତୁ ଏ କି କଲୁ?
କି କଲୁ?
ତମେ ହଜାରେ ଗାୟକ ହେଇଯିବ ନା ବାୟକ ହେଇଯିବ, ଯୋଉ ପାଳିଆକୁ ସେଇ ପାଳିଆରେ।
ନାଇଁ, ଅପମାନ ପରେ ଅପମାନ। ଆମ ଜୀବନରେ ଆମେ ଆଜ୍ଞା ଆପଣ କାହାକୁ କହିବୁନି। ଯୋଉ ଗାୟକ ହେଇଛ, ଆଜ୍ଞା ଶୁଣନ୍ତୁ, ପଣ୍ଡିତେ ଶୁଣନ୍ତୁ, କବିଦେ ଶୁଣନ୍ତୁ, ଆଳୁ ଦେ ଶୁଣନ୍ତୁ, ଟମାଟୋ ଟମାଟୋ ଦିଏ ଶୁଣନ୍ତୁ।
ଏଟା ନମ୍ର ଗୁଣ, ଏଟା ନମ୍ର ଗୁଣ। ୟା ଦ୍ୱାରା ମୁଁ ଦୀର୍ଘାୟୁ ହେବି ଆଜ୍ଞା। ନମସ୍ୟ, ଦୀର୍ଘାୟୁ ହବୁ ନା। ନବୀନ ପଟ୍ଟନାୟକ ନମ୍ର ଗୁଣୀ ଲୋକ।
କିଛି ନହେଲେ ଆପଣ କ'ଣ ଆଉ 50 ବର୍ଷ ପାଲା ଲଗାଇବେ? ଗାଇବେ।
ନାଇଁ, ବେଶୀ ଗାଇବି ନା।
ନା, 50 ବର୍ଷ, ଆହୁରି 50 ବର୍ଷ।
ହଁ, ଆରେ ଶୁଣୁ, ବର୍ତ୍ତମାନ ତୁମେ ନମ୍ର ଗୁଣୀ, ରଘୁ ନମ୍ର ଗୁଣୀ, ରଘୁ ନମ୍ର ଗୁଣୀ, ଏଣୁ ରାଜା ପୁଅ ସିଏ ବଳବାନ ବିଦ୍ୟାର୍ଥୀ, କିନ୍ତୁ ନମସ୍କାର କରିଥାନ୍ତୁ।
ହଁ ହଁ ହଁ, ନମ୍ରଗୁଣୀ। ହଁ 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 ହଁ, ନମସ୍କାର କଲା ଇନ୍ଦ୍ରକୁ ନା ଆଉ ନା ଠିକ।
କେମିତିକା ପୁଅ ସିଏ, ଏମିତି ବୁଦ୍ଧି ଶିଖ।
ହଁ ହଁ ହଁ
ଦିଲ୍ଲୀପ ଶିରରୁ ମୁକୁଟ କାଢ଼ିଲେ, ଦିଲ୍ଲୀପ ଶିରରୁ ଇନ୍ଦ୍ର ଶିରେ ପିନ୍ଧାଇଲେ, ନିଅ ସଚିପତି ତୋ ଇନ୍ଦ୍ର ମୁକୁଟ। ବଳି ନମସ୍କାର କଲେ, ବଳି ନମସ୍କାର। ନମସ୍କାର ଦିଲ୍ଲୀପ କରିଛନ୍ତି, ମୁକୁଟ ଫେରେଇ ଦେଲେ, ଇନ୍ଦ୍ରମତ ଫେରିଦେଲେ ଦିଲ୍ଲୀପ। କେମିତି ରାଜା ଦିଲ୍ଲୀପ? ଦାତା ନା, ଦାତା ଦିଲ୍ଲୀପ ରାଜନ ମେଘ ଦାତା ଜିମୂତବାହନ ମାନେ ଦାତା ନା,
ଆଜ୍ଞା। ମେଘ ଆଜ୍ଞା ନ ଦେଇ ନ ମାଗି ଦାତା କିଏ ସେ?
ସେଇଟା ମୁଁ କହିପାରୁନି।
ନାଇଁ ନାଇଁ, ତମେ ଜାଣିଛ କହିବ ନା। ମୁଁ ମାଗିବିନି, ଯାଚିକିରି ଯିଏ ଦବ। ମୁଁ କିଛି ମାଗି ନଥିବି, ମୋ ମନକୁ ଚାହିଁକି ସେ ଯାଚିକି ଦେଇଥିବ।
ପରେ ଗାୟକ ହେବା କଥା କହିଛି, ମୋ କଥା ସ୍ତ୍ରୀଲିଙ୍ଗ ତୁ ପୁଲ୍ଲିଙ୍ଗ ଟିକେ କହ, ତୋର ଶୁଣିବା।
ତମ ଆଗରେ ପରା ବସିଛନ୍ତି, ଆପଣଙ୍କ ଆଗରେ ପରା ବସିଛନ୍ତି
କିଏ ବସିଛନ୍ତି?
ଏଇଠି ପ୍ରଭୁ ସତ୍ୟନାରାୟଣ। ମୋର ଗୋଟେ କିଆରି ଆଜ୍ଞା 6 ବସ୍ତା ଧାନ ହୁଏ। ଏ ବର୍ଷ ଏମିତି କମଣି ହେଇଥିଲା, 11 ବସ୍ତା ଧାନ ପାଇଲି। ମୋ ସ୍ତ୍ରୀ କହିଲା, ଏ ବର୍ଷ ନାରାୟଣ ଭଲ ଦେଇଛନ୍ତି ଆମକୁ। ଆଉ ଯୋଉ ବିଲ 6 ବସ୍ତା ହୁଏ 11 ବସ୍ତା ଧାନ ହେଲା।
କୋଉ ନାରାୟଣ ଯାଇକି ଧାନ ରୋଇଥିଲେ କହିଲ?
ମୁଁ କଣ ମାଗିଥିଲି?
ନ ମାଗି ଦାତା ନାରାୟଣ। ପ୍ରକୃତ ଯଦି ଭଲ ଭଲ ଫସଲ ହେଇଛି, ଭଲ ଭଗବାନ ଭଲ ଫସଲ ଦେଇଛନ୍ତି।
ହଁ ଆଜ୍ଞା, କୋଉ ନାରାୟଣ, କୋଉ ନାରାୟଣ ଯାଇକି ଆଜ୍ଞା କାଦୁଅ ବିଲରେ?
ଆରେ ଭକତ ବତ୍ସଳ କଳି କାଳିଆ
ଭକତ ବତ୍ସଳ କାଳିଆ ଷଣ୍ଢ ଭକତ ବତ୍ସଳ ଷଣ୍ଢ ଭକତ ବତ୍ସଳ।
କଳି କଳି କାଳିଆ ହଉ ହାଣ୍ଡି ହାଣ୍ଡି ଖାଉ ଭକ୍ତଙ୍କୁ ଭଣ୍ଡାଉ,
ହାଣ୍ଡି ହାଣ୍ଡି ଖାଉ ଭକ୍ତକୁ ଭଣ୍ଡାଉ,
ହାଣ୍ଡି ହାଣ୍ଡି ଖାଉ ଭକ୍ତଙ୍କୁ ଭଣ୍ଡାଉ,
ହାଣ୍ଡି ହାଣ୍ଡି ଖାଉ ଭକ୍ତକୁ ଭଣ୍ଡାଉ।
ଭଙ୍ଗା ମାଳ ବୁହା ଖଣ୍ଡେ ଖଣ୍ଡ।
ଭକତ ବତ୍ସଳ ହରି କାଳିଆ ଷଣ୍ଢ ଭକତ ବତ୍ସଳ।
ଆରେ ମହାକଂସ ବଡ଼ ପ୍ରଚଣ୍ଡ ପଠାଇଲା ଦଣ୍ଡ
ପଠାଇଲା ମୁଣ୍ଡ ଷଣ୍ଢ, ପଠାଇଲା ମୁଣ୍ଡ ଷଣ୍ଢ,
ଭାଙ୍ଗି ଗଣ୍ଡ ପିଣ୍ଡ କଲା ଖଣ୍ଡ ଖଣ୍ଡ,
ଭାଙ୍ଗି ଗଣ୍ଡ ପିଣ୍ଡ କଲା ଖଣ୍ଡ ଖଣ୍ଡ।
ପାଣ୍ଡବ ପଳାଣ ନଦୀ ଅଦଣ୍ଡ।
ଭକତ ବତ୍ସଳ ହରି କାଳିଆ ଷଣ୍ଢ ଭକତ ବତ୍ସଳ ହରି କାଳିଆ ଷଣ୍ଢ ଭକତ ବତ୍ସଳ।
ପଣ୍ଡିତ ମଣ୍ଡଳୀ ମୋର ଶୁଣ ମନ ଦେଇ,
ହରି କାଳିଆ।
ସଚିପତି ଆଜ୍ଞା ମନେ ବିଚାରଇ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲା, ହାତକୁ ଯୋଡ଼ିଦେଲା, ଦିଲ୍ଲୀପ ସୂର୍ଯ୍ୟବଂଶ ରାଜା ଯେତେ ଜଣ ଥିଲେ ତୋର ପରି ରାଜା ନାହିଁ, ତତେ ଆଜି ମୁଁ ହିଁ ନମସ୍କାର କହୁରେ।
ସୂର୍ଯ୍ୟବଂଶୀ ରାଜା କରେ।
କି ବର ମାଗୁଛୁ ତୁହି?
ହୋ କି ବର ମାଗୁଛୁ ତୁହି?
ଇନ୍ଦ୍ର ମୁକୁଟକୁ ଫେରାଇ ନ ଦେଲୁ, ତୋତେ ମୋର ନମସ୍କାର।
ଇନ୍ଦ୍ର ମୁକୁଟକୁ ଫେରାଇ ନ ଦେଲୁ, ହୋ ତୋତେ ମୋର ନମସ୍କାର।
ଏହି ପଦବୀରେ କି ବର ମାଗୁଛୁ?
ଏହି ପଦବୀରେ କି ବର ମାଗୁଛୁ?
ମୁଁ ହିଁ ଯେ ଦେବି ସତ୍ୱର।
ହୋ ମୁଇଁ ଯେ ଦେବି ସତ୍ୱର।
ଇନ୍ଦ୍ର ଖୁସି ହେଇଗଲା, କହିଲା କି ବର ମାଗୁଛୁ?
ଆଜ୍ଞା।
ଦିଲ୍ଲୀପ ମାଗିଲେ, କହିଲା ମତେ ଆଶୀର୍ବାଦ କର ନା, ମୋ ପୁଅକୁ ଆଶୀର୍ବାଦ କର। ଏପରି ଆଶୀର୍ବାଦ କରିବ ତହିଁ
କରିବ ତହିଁ ଭଲା କରିବ ତହିଁ,
ସାରା ପୃଥିବୀ ଏହା ଜାଣିବେ ରହି।
ଜାଣିବେ ରହି ଭଲା ଜାଣିବେ ରହି।
ଏବଂ ସେ ଯେଉଁ ଯାକେ ଥିବ ବହନ,
ଥିବ ମୋହନ ଭଲା ଥିବ ମୋହନ,
ତୋର ଆଶୀର୍ବାଦ ଥିବ ଯତନ।
ଥିବ ଯତନ ଭଲା ଥିବ ଲଗନ।
ଦିଲ୍ଲୀପ କହିଲେ ଶଶୀପତି ଏପରି ଆଶୀର୍ବାଦ କରିବୁ, ଜବ ସୂର୍ଯ୍ୟ ଥିବ ଚନ୍ଦ୍ର ଥିବ ସମସ୍ତେ ଜାଣିବେ।
ଆଜ୍ଞା। ଏ
ଇନ୍ଦ୍ର କଣ ଆଶୀର୍ବାଦ କରିବ? ଦିଲ୍ଲୀପ କହିଲା ମତେ ଆଶୀର୍ବାଦ କର ନା, ମୋ ପୁଅକୁ ଆଶୀର୍ବାଦ କର। ଇନ୍ଦ୍ର ଉପରକୁ ଅନେଇଲା, କେମିତି ଆଶୀର୍ବାଦ କରିବି? ରଘୁବଂଶରେ କାଳିଦାସ ଲେଖିଲେ କାବ୍ୟ ରଘୁବଂଶମ, ମହାକାବ୍ୟ ରଘୁବଂଶମ କବି କାଳିଦାସ ଲେଖିଲେ।
ଆଜ୍ଞା।
ଦିଲ୍ଲୀପ ହାତ ଯୋଡ଼ିଛି, କହୁଛି ପୁଅକୁ ଆଶୀର୍ବାଦ କର।
ଆଚ୍ଛା।
ଇନ୍ଦ୍ର କି ଆଶୀର୍ବାଦ କଲା? କହିଲା ବଂଶସ୍ୟ କର୍ତ୍ତା ରମଣନ୍ତ କୀର୍ତ୍ତି
ଅରୁଣାନ୍ତ କୀର୍ତ୍ତି।
ସୁଦକ୍ଷିଣାୟମ ତନୟମ ଯଚାଚେ। ଇନ୍ଦ୍ରଙ୍କ ଆଶୀର୍ବାଦ।
ଆଜ୍ଞା
ଦିଲ୍ଲୀପ ତୋ ସୁଦକ୍ଷିଣା, ତୋ ପୁଅ ମା ସୁଦକ୍ଷିଣା, ତା ମା ଧନ୍ୟା, ବାପ ଧନ୍ୟ।
ଆଜ୍ଞା
ଆରେ ଭଗବାନଙ୍କ ଅର୍ଥ କ'ଣ କହିଲୁ? ଭଗବାନ, ଭଗବାନ ଅର୍ଥ କହିଲୁ?
ଆଜ୍ଞା
ଭଗବାନ ଡାକୁଛେ ନା ଆଉ।
ଆଜ୍ଞା। ଏଇଟା ତ ମୋତେ କେତେବେଳେ ପଚାରିନାହାନ୍ତି କି କହିନାହାନ୍ତି।
ଆରେ ପିତା ମାତା ଭଗବାନ ପରା, ଭଗବାନ ପରା। ମାର ଜନନେନ୍ଦ୍ରିୟ ହେଉଛି ଭଗ।
ପୁରା ଏକେନେ ଅର୍ଥ କର।
ଆରେ ଭଗ ମାନେ ମାର ଜନନେନ୍ଦ୍ରିୟ, ବାନ ମାନେ ପୁରୁଷର ଲିଙ୍ଗ ମିଶିଲେ ଆମେ ଜନ୍ମ ହେଇଛେ ନା।
ହଁ ଆଜ୍ଞା।
ଭଗବାନ, ଭଗବାନ ମା, ମାନ ମାନେ ବାପା। ଭଗବାନ କହିଲେ ପିତାମାତା।
ମନ୍ଦିର ଯିବା ଦରକାର ନାହିଁ, ବାପା ମାଙ୍କୁ ପୂଜା କର।
ପିତାମାତାକୁ ଛାଡ଼ିଦେଲା ଭଗବାନ ନାହିଁ। ପିତାମାତା
ଆରେ ପିତା ମାତା ଠାରୁ ଏ ପ୍ରତ୍ୟକ୍ଷ
ପ୍ରତ୍ୟକ୍ଷ ଦେବତା ପିତା ମାତା ଠାରୁ, ପ୍ରତ୍ୟକ୍ଷ ଦେବତା
ସରଗ
ରହିଲେ ନାହିଁ
ତାଙ୍କରି ଆଶିଷ ଅଟଇ କେବଳ।
ତାଙ୍କରି ଆଶିଷ ଅଟଇ କେବଳ
ହଉ ସଂସାର ତରିବା ପାଇଁ।
ଧୀରେ ହୋ ସଂସାରୁ ତରିବା ପାଇଁ।
ପିତାଙ୍କୁ ଛାଡ଼ିଲେ ମାତାଙ୍କୁ ଛାଡ଼ିଲେ ଆଶୀର୍ବାଦ ନାହିଁ। ଭଗବତୀ କହିଲେ ମାର ଆଶୀର୍ବାଦରେ ପୁଅ ବିଦ୍ୟାର୍ଥୀ ହବ।
ଆଜ୍ଞା
ଜାଣିଛ, ଯୋଉ ପୁଅକୁ ମା ଆଶୀର୍ବାଦ କରିବ ସେ ବିଦ୍ୟାର୍ଥୀ ହବ, ଭଲ ପାଠ ପଢ଼ିବ, ଚାକିରି ପାଇବନି।
ଆଜ୍ଞା ଆଜ୍ଞା।
ପାଠ ପଢ଼ିବ ଚାକିରି ପାଇବନି, ଚାକିରି ପାଇବ।
ପାଠ ପଢିବ କିନ୍ତୁ ଚାକିରି ପାଇବନି। ଚାକିରି କେମିତି ପାଇବ?
ପିତାର ଆଶୀର୍ବାଦ ଚାକିରି ମିଳିବ। ମାଜିଷ୍ଟ୍ରେଟ, କଲେକ୍ଟର, ମନ୍ତ୍ରୀ, ବାପାର ଆଶୀର୍ବାଦ, ମାର ଆଶୀର୍ବାଦରେ ବିଦ୍ୟାର୍ଥୀ ହବ।
ଆଜ୍ଞା।
ଆରେ ଜାଣୁନୁ ଶିବଙ୍କର ଯୋଡ଼ିବ ପୁରା ଗୋଟେ ଗଣେଶ ଗୋଟେ କାର୍ତ୍ତିକ।
ହଁ ହଁ, ଗଣେଶ କାର୍ତ୍ତିକ।
ଗଣେଶଙ୍କ ବିଦ୍ୟାର୍ଥୀ କହିଲୁ, ପଢ଼ୁଆ କିଏ? ମାର ଆଶୀର୍ବାଦ, ପାର୍ବତୀଙ୍କ ଆଶୀର୍ବାଦ ନା।
ଆଜ୍ଞା। ହଁ
ମା ସେବା କରନ୍ତି ଗଣେଶ, ମାର ଆଶୀର୍ବାଦ ବିଦ୍ୟାର୍ଥୀ ନା। ଏମିତି ପାଠ ପଢ଼ିଛି, ଏମିତି ପାଠ ପଢ଼ି କେହି ପଢ଼ିନାହାନ୍ତି।
ନା।
ମାର ଆଶୀର୍ବାଦ, ପିତାର ଆଶୀର୍ବାଦ, ଅଗ୍ରପୂଜ୍ୟ ପିତା ଆଶୀର୍ବାଦ ନା।
ଆଜ୍ଞା।
କାର୍ତ୍ତିକ କହିଲେ ମୋ ବଡ଼ ପୁଅ ଅଛି, ସାନ ପୁଅ କ'ଣ ଅଗ୍ରପୂଜ୍ୟ? ଶିବ ହସିଲେ, କହିଲେ ତୁ ବଳୁଆଟିଏ ହେଇଛୁ, ଗୁଣ କାଇଁ? ରୂପରେ ମୂଲ୍ୟ ନଥାଏ।
ଆରେ ଗୁଣ ଥିଲେ ରୂପରେ କି ଥାଇ ପ୍ରୟୋଜନ? ଆରେ ହୋ ରୂପ ଅଟଇ କେବଳ ବାହ୍ୟ ଆଭରଣ।
କାଳିଆ ଟୋକାଟେ ବହୁତ ପାଠ ପଢ଼ିଛି, ତାକୁ ସମସ୍ତେ ଦେଖି ହସନ୍ତି, ଏ କାଳିଆଟା, ଅମକ ପୁଅ କାଳିଆଟା। ସେ କହିଲା କାଳିଆ, କହିଲା ଅସୁନ୍ଦର ବୋଲି ତୋତେ ଲାଗୁଅଛି ଲାଜ,
ଲାଗୁଅଛି ଲାଜ ଭଲା, ଲାଗୁଅଛି ଲାଜ,
ଅସୁନ୍ଦର ବୋଲି ତୋତେ ଲାଗୁଅଛି ଲାଜ,
ଲାଗୁଅଛି ଲାଜ ଭଲା, ଲାଗୁଅଛି ଲାଜ।
ଏ ପୁଅ, ଯଦି ମୋର ଗୁଣ ଅଛି, ରୂପରେ କି କାର୍ଯ୍ୟ?
ରୂପରେ କି
ରୂପରେ ମୂଲ୍ୟ ନଥାଏ, ଗୁଣରେ ମୂଲ୍ୟ ଥାଏ। କଦାଦିର ସିଂହ ସାମନ୍ତକ ପଠାଣି ସିଂହ ସାମନ୍ତ ଯେ ପାଞ୍ଜି କରିଛନ୍ତି, ପଠାଣି ସାମନ୍ତ ଭାରି ଭାରି ଅସୁନ୍ଦର ଲୋକ ସିଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାକୁ କୋଉ ଝିଅ ବାହା ହେଲେନି, କେହି ବାହା ହେଲେନି। ଏଠି ଶିକ୍ଷିତ ଲୋକ, କୋଉ ଝିଅ ବାହା ହେଲେନି। ନାରୀମାନେ ସୁନ୍ଦର, ସୁନ୍ଦରକୁ ଭଲ, ନାରୀମାନେ ସୁନ୍ଦର ନା। କହିଲେ ହଉ, ନହେଲା ନାହିଁ। ପାଠକୁ ଚିହ୍ନୁଛି କିଏ? ଗୋଟେ ରାଜା ଝିଅ ପାଠ ପଢ଼ିଥିଲା, ସେ ଚିହ୍ନିଲା ନା। କହିଲା କାଳିଆ ହଉ, ଅସୁନ୍ଦର ହଉ, ବିଦ୍ୟାର୍ଥୀ ସେହି ରାଜକନ୍ୟା ପଠାଣି ସାମନ୍ତ ବିବାହ ହେଲା ଧୀରେ ଯାଇ।
ରାଜକନ୍ୟା ପଠାଣି ସାମନ୍ତେ ହୋ ହୋ ବିବାହ ଧୀରେ ଯାଇ।
ସେ ଗୁଣକୁ ଚିହ୍ନିଲା, କାଳିଆ ବରକୁ ମନରୁ ଦେଲା ଦୂରାଇ।
ଚିହ୍ନିଲା କାଳିଆ ବରକୁ ହୋ ହୋ ମନରୁ ଦେଲା ଦୁରାଇ।
ସେ ଗୁଣକୁ ଚିହ୍ନିଲା ନା ଆଉ ଗୁଣର ରୂପରେ କ'ଣ ମୂଲ୍ୟ ଅଛି?
ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ରୂପରେ କିଛି ମୂଲ୍ୟ ନଥାଏ। ଆଉ ଗୁଣିଗଣ ଘୋଷଣା ମାନେ ଶୁଣିବ ଦେଇ ମନ।
ମନୁଆ ରାମ ନାମ କର ସାର।
ଓ ଇନ୍ଦ୍ରଙ୍କର ଆଶୀର୍ବାଦ ହେଉଛି ଯତନ।
ମନୁଆ ରାମ ନାମ କର ସାର।
ଆଉ ଶଚୀପତି ମନେ ମନେ ଧୀରେ ବିଚାରିଲା,
ମନୁଆ ରାମ ନାମ କର ସାର।
କେଉଁ ଆଶୀର୍ବାଦ ଦେବେ ଦୁଇ ଏବେ ଭଲା।
ମନୁଆ।
କହିଲା ଆଶୀର୍ବାଦ, କହିଲା ବଂଶସ୍ୟ କର୍ତ୍ତା ରମଣନ୍ତ କୀର୍ତ୍ତି
ରମଣାନ୍ତ କୀର୍ତ୍ତି
ସୁଦକ୍ଷିଣାୟମ ଯଥା ଅଛି
ନାୟା ତନୟଙ୍କର ଯଥା।
ଦିଲ୍ଲୀପ। ଏଇ ଆଶୀର୍ବାଦ କଲି। ବଂଶ ନା ସୂର୍ଯ୍ୟ ବଂଶ ଥିଲା, ଆଜି ସେ ସୂର୍ଯ୍ୟ ବଂଶ ତମକୁ କଟିଗଲା, ତୋର ପୁନର୍ବଂଶ ଦେଲି ମୁହିଁ ଭଲା। ଆଜି ସେ ସୂର୍ଯ୍ୟବଂଶ କଟିଗଲା, ରଘୁବଂଶ ହେଇଛି ପ୍ରାୟ ଏଇଥିପାଇଁ ନା, ରଘୁବଂଶ ଏଇଥିପାଇଁ ହେଇଛି ନା। ଇନ୍ଦ୍ର ଆଶୀର୍ବାଦ କରିଛି, ସୂର୍ଯ୍ୟବଂଶ ଆଜି ଠାରୁ ଲୋପ ହୋଇଯିବ,
ହାୟରେ ଲୋପ ହୋଇଯିବ, ହାୟରେ ଲୋପ ହୋଇଯିବ,
ରଘୁବଂଶ ବୋଲି କରି ନାମ ବୋଲାଇ।
ହାୟରେ ନାମ ବୋଲାଇବ, ହାୟରେ ନାମ ବୋଲାଇବ।
ସୂର୍ଯ୍ୟବଂଶ ମନୁ ଠାରୁ ଆରମ୍ଭ ହୋଇଲା,
ହାୟରେ ଆରମ୍ଭ ହୋଇଲା, ହାୟରେ ଆରମ୍ଭ ହୋଇଲା।
ଦିଲ୍ଲୀପଙ୍କ ଠାରେ ସୂର୍ଯ୍ୟ ବଂଶ କଟିଗଲା।
ହାୟରେ ବଂଶ କଟିଗଲା, ହାୟରେ ବଂଶ କଟିଗଲା।
ହରିଶ୍ଚନ୍ଦ୍ର, ସଗର, ଇକ୍ଷ୍ୱାକୁ ବଡ଼ ବଡ଼ ରାଜା ଜନ୍ମ ହୋଇଛନ୍ତି।
ଆଜ୍ଞା।
କା ନାଁରେ ବଂଶ ହେଇଛି? କା ନାଁରେ ହେଇଛି? ସେ ବଂଶଜାତ ରଘୁ କେମିତି କର୍ମ କରିଥିଲା? ଇନ୍ଦ୍ର ଆଶୀର୍ବାଦ କରୁଛି, ଏ ବଂଶରେ ଆଉ ଯେତେ ଜନ୍ମ ହୋଇବେ,
ଆଜ୍ଞା।
ଜନ୍ମ ହୋଇବେ ଭଲା, ଜନ୍ମ ହୋଇବେ,
ରଘୁବଂଶୀ ବୋଲି କରି ନାମ ବୋଲାଇବେ।
ନାମ ବୋଲାଇବେ ଭଲା, ନାମ ବୋଲାଇବେ।
ଯେତେବେଳେ ଏହିଠାରୁ ଜନ୍ମ ହେବେ ଜାଣ,
ଜନ୍ମ ହେବେ ଜାଣ ଭଲା, ଜନ୍ମ ହେବେ ଜାଣ,
ରଘୁବଂଶ ବୋଲି କରି ହୋଇବ ପ୍ରମାଣ।
ହୋଇବ ପ୍ରମାଣ ଭଲା, ହୋଇବ ପ୍ରମାଣ।
କୋକିଳରେ ତୁ ବଉଳ ବନେ ଗାନା,
କୋକିଳରେ ତୁ ବଉଳ ବନେ ଗାନା,
କୋକିଳରେ ତୁ ବଉଳ ବନେ ଗାନା,
କୋକିଳରେ ତୁ ବଉଳ ବନେ ଗାନା।
କୁପତ କଥା କାଗେ କହନା।
କୁପତ କଥା କାଗେ କହନା। କୋକିଳରେ ତୁ ବଉଳ ବନେ ଗାନା, କୋକିଳରେ ତୁ ବଉଳ ବନେ ଗାନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।